ହଁ ସାଙ୍ଗ, ଏ ପାଗଟା ବଢ଼ିଆ ହେଇଛି, ବିୟର ଦିଟା ଆଣୁନୁ କିଆଁ?
500 ହେଲେ ହବ କି?
ହଁ, 500 ହେଲେ ପୁରା ରେଡ଼ି।
ଦିଟା କିଆଁ, ତିନିଟା ଆଣେ। କହିଲା 500 ହେଲେ ରେଡ଼ି, ଦିଟା ହେଲେ ରେଡ଼ି।
ମା, ଏ ମୁଁ ମଜା କରିଥିଲି ତୋ ସହିତ, ପ୍ରାଙ୍କ କରିଥିଲି।
ମଜା କିଆଁ? ତୋ ବାପା ଆଜି ଆସୁ, ତୋ ବାପା ଆସୁ, ଆଜି ବାପା ଆସୁ, ତୁ କେଇନା ଜଣା ପଡ଼ିବ ହଡୁ।
ମୁଁ ପ୍ରାଙ୍କ କରିଥିଲି, ତୁ ଜାଣିପାରୁଛୁ?
ଟ୍ରଙ୍କ ଟ୍ରଙ୍କ ଟ୍ରଙ୍କ।
ତୁ ଜାଣିପାରୁ। ଏତେ କଥା ମତେ କହନି, ମୁଁ ତୋ ସହିତ ମଜା କରୁଥିଲି। ଗୋଟେ ଜିନିଷ ମନେ ରଖ, ଖରା ଦିନେ ଖରା ହୁଏ, ବର୍ଷା ଦିନେ ବର୍ଷା ହୁଏ। ମନେ ରଖିବା ପାଇଁ କହିଲି ଗୋଟେ ଜିନିଷ, ଆଉ କଣ?
ହଁ, ବର୍ଷା ଦିନେ ବର୍ଷା ହବ, ଖରା ଦିନେ ଖରା ହବ। ଖରା ଦିନେ ବିୟର ଦିଟା ଦରକାର।
ବିୟର ଦିଟା ହଉଚିନି ଆଉ।
ହଁ।
Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ୍, ଫାଇନାଲି ଚେକ୍ କରନ୍ତୁ, ଆମ କାରକୁ ଏବେ ରେଡ଼ି ହେଇଯାଇଛି। ଏତେ ଦିନ ଅପେକ୍ଷା କଲା ପରେ ଆମ ବାଇକ୍ର ପାର୍ଟସ ସବୁ ପଳେଇ ଆସିଛି। ଗାଇଜ୍, ଏବେ ଯିବା ଆମ ବାଇକ୍ର ସବୁତକ ପାର୍ଟସ ଆଡ଼୍ କରିନେବା, ଦେନ୍ ବାଇକ୍କୁ ୱାଶ୍ କରିନେବା। ୱାଶ୍ କରିସାରିଲା ପରେ ଆମ ବାଇକ୍ କେମିତି କ'ଣ ଦେଖାଯାଉଛି ଆପଣମାନେ କମେଣ୍ଟ କରିକି ଜଣେଇଦେବେ। Let's go. ଏବେ କରିନେବା ଆମର ବାଇକ୍ ଷ୍ଟାର୍ଟ। ଓ ଭାଇ, ଗାଇଜ୍, ବହୁତ ଦିନ ପରେ ଆମକୁ ବାଇକ୍ ଚଲେଇବା ପାଇଁ ଚାନ୍ସ ମିଳୁଛି ଗାଇଜ୍। ଓହୋ ହୋ ହୋ ହୋ। Oh guys, this machine is fantastic, guys. Guys, ଆପଣମାନେ ଏବେ ଚେକ୍ କଲେ, ଆମ ବାଇକ୍ ଯେବେ ବି ବାହାର କରିବା ସେଇ ସେମ୍ ଟାଇପ୍ର ପାୱାର ଫିଲ୍ କରାଇବ ତମକୁ, କାରଣ ନା ବାଇକ୍ରେ ପାୱାର ହିଁ ଏତିକି ଅଛି ଗାଇଜ୍। ତ ଆଉ ଗୋଟେ ପ୍ରୋବ୍ଲେମ୍ ଏବେ ମୁଁ ଟିକେ ଦେଖିଲି ଆମ ବାଇକ୍ରେ ଗାଇଜ୍, ବେଶୀ ସ୍ପିଡ୍ ଗଲା ପରେ ହ୍ୟାଣ୍ଡେଲ୍ ଟିକେ ବବଲ୍ କରୁଛି। ଦେନ୍ ୟାକୁ ବି ଫିକ୍ସ କରିନେବା ଗାଇଜ୍। ଭାଇ, ମଜା ଲାଗୁଛି ବାଇକ୍ ଚଲେଇବା ପାଇଁ, କାରଣ ନା ଏବେ ୱେଦର ବି ପୁରା ପରଫେକ୍ଟ ଅଛି, କୁଲ୍ ଅଛି, ଆଜି ଏତେ ଖରା ବି ହଉନି। ତ ଦେଖିପାରୁଥିବେ ଆମର ଆଟମୋସ୍ଫିୟର କୋଉ ଟାଇପ୍ର ଅଛି ଗାଇଜ୍। ମୁଁ ଯେତେବେଳେ ଘରେ ରେଡ଼ି ହଉଥିଲି ସେତେବେଳେ ଗୋଟେ ବ୍ଲାକ୍ କଲର୍ର ସାର୍ଟ ପିନ୍ଧି ଦେଇଥିଲି, ଭାଇ ପୁରା ସାଙ୍ଗେ ସାଙ୍ଗେ ଗରମ ହେଇଗଲା। ଏବେ ଆମେ ହ୍ୱାଇଟ୍ କଲର୍ ପିନ୍ଧି ଦେଇଛନ୍ତି, ପୁରା ଥଣ୍ଡା ଥଣ୍ଡା ଲାଗିବ ଗାଇଜ୍। ତ let's go, let's go. ଭାଇ, ଖୁସିର ଠିକଣା କହିଲେ ନ ସରେ ଗାଇଜ୍। ଓହୋ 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 ଭାଇ, ଆଜି ଗୋଟେ ଖୁସିର ମାହୋଲ ହିସାବରେ ଆମେ ବାଇକ୍ ଚଲାଉଛନ୍ତି ଗାଇଜ୍। ଗାଇଜ୍, ବହୁତ ଖୁସି ଲାଗୁଛି, କାରଣ ନା ଆମେ ଟିକେ ଫ୍ରିଲି ବାଇକ୍ ଚଲେଇ ପାରୁନଥିଲେ, ଖରା ତ ପ୍ରବଳ ହଉଥିଲା, ଦେନ୍ ଆମ ବାଇକ୍ ବି ଖରାପ ଥିଲା। ବଟ୍ ଏବେ ଆମ ବାଇକ୍ ରିପେୟାରିଂ ହେବା ପାଇଁ ଯାଉଛି, ଦେନ୍ ଖରା ବି ଆଜି ଅଳ୍ପ ଅଛି। ଭାଇ, ମଜା ଅଲଗା ଗୋଟେ ପ୍ରକାର ଲାଗୁଛି। ହେଲମେଟ ଦିଆ ହେଇଛି ହେଇଠି ରଖିବା ପାଇଁ, ହେଲମେଟଟା ପଛରେ ବାନ୍ଧିଦେଲନି। ଗାଇଜ, ଏବେ ଆମେ ଟିକେ ହାଲକା ଫୁଲକା ଟ୍ରାଫିକରେ ଫସି ସାରିଲେଣି। ଗାଇଜ, ଆପଣମାନେ ଯାହା ବି କୁହନ୍ତୁ, but man will be man with bike. ଭାଇ, ବାଇକ୍ର ଫିଲ୍ ଅଲଗା। ମୋତେ ତ ଲାଗେ କି ଯୋଉ ପୁଅମାନେ ବାଇକ୍ ଭଲ ପାଆନ୍ତିନି ସେମାନେ ମେନ୍ ବି ନୁହନ୍ତି ନା କୋଉଥିରେ ଗଣତା ହେବେ ମୁଁ ବି ଜାଣିନି, ଯାହାକୁ ବାଇକ୍ ପସନ୍ଦ ନାହିଁ ଗାଇଜ। ଗାଇଜ, ଦେଖିପାରୁଛନ୍ତି କୋଉ ଟାଇପ୍ର ଜାମ୍ରେ ଆମେ ଫସି ସାରିଲେଣି। Let's go, let's go. ଭାଇ, ଅଟୋରେ ଏବେ ମାଡ଼ ହେଇଯାଇଥାନ୍ତା। ଭାଇ, ମୁଁ ସୁପର ଏକ୍ସାଇଟମେଣ୍ଟ ଅଛି କି ମୋ ବାଇକ୍ ଆଜି ଠିକ୍ ହେଇଯିବ, ସିଧା କଥା। ଦେନ୍ ତାପରେ ହେଲା ଆମେ ବହୁତ ଦିନ ପରେ ରାଇଡ୍ କରୁଛନ୍ତି, ସେ ପୁଣି ମୋଟୋ ବ୍ଲଗ୍। ବାଇକ୍ଟା ଖରାପ ଥିଲେ ମୁଡ୍ଟା ମୋର ସଦାବେଳେ ସ୍ୟାଡ୍ ରହୁଥିଲା ଗାଇଜ୍। ଚଲୋ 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 ଚଲୋ, ଜାଗା ଦିଅ, ଜାଗା ଦିଅ। ଭାଇ, ଖରା ଦିନେ ଏତେ ସାରା ପାଣି ସେଲ୍ ଚାଲିଛି, ମୋତେ ଲାଗୁଛି କି ମୁଁ ଗୋଟେ ୱାଟର ବିଜନେସ୍ ଷ୍ଟାର୍ଟ କରିଦେବି। ଭାଇ, ମାର୍କେଟ ଭିତରେ ଆଜି ଆମେ ଧୁମ୍ ମଚଉଛନ୍ତି ପୁରା। ଆଉ ଗୋଟେ ଜିନିଷ, ବାଇକ୍ ଖରାପ ଥିଲା, ମୁଁ ମାର୍କେଟ ବି ବହୁତ ଦିନ ହେଲାଣି ଆସିନଥିଲି ଗାଇଜ୍। ତ ମାର୍କେଟ ବି ମୋତେ ଟିକେ ଟିକେ ନୂଆ ନୂଆ ଲାଗୁଛି, କାରଣ ନା ମାର୍କେଟରେ ବି ଏତେ ଖରା ନାହିଁ। ଆମର ଅନୁଗୁଳରେ ବିଶାଲ ମାର୍ଟ ହେଲା ପରଦିନଠୁ ଏଇ ଜାଗାରେ ଅଧିକା ଆମର ଭିଡ଼ ରହୁଛି ଟିକେ। ଗାଇଜ୍, ଫାଇନାଲି ଏବେ ଆମେ ପହଞ୍ଚିଗଲେ ଆମ ଅନୁଗୁଳ KTM ସୋରୁମ୍ରେ। ଆମେ ବହୁତ ଦିନ ପରେ ବି KTM showroom ଆସୁଛନ୍ତି ଗାଇଜ୍। ତ ସିଧା ୱାର୍କସପ୍କୁ ନେଇଯିବା ଗାଡ଼ି।
ଭାଇ, ଅନ୍ଧାର ହେଇଗଲା ଅଚାନକ, ମୋତେ ଦେଖା ହିଁ ଯାଉନି କିଛି, କାରଣ ଏତେ ଲାଇଟ୍ରେ ଆମେ ଆସିଥିଲେ ସେପଟୁ। ଗାଇଜ୍, କେତେ ସାରା ଗାଡ଼ି ଦେଖିପାରୁଛନ୍ତି। ଗାଇଜ୍, KTM ମୋତେ ଯେବେଠୁ ପସନ୍ଦ ଲାଗିଲା, ଫାର୍ଷ୍ଟ ଟାଇମ୍ ପାଇଁ ଏଇ ବାଇକ୍ଟା ପସନ୍ଦ ଆସିଥିଲା। ଦେଖିପାରୁଛନ୍ତି, ଦ ବିଷ୍ଟ। ବଟ୍ ଆମେ ଯେତେବେଳେ ବାଇକ୍ ବାଏ କଲେ, ଏ ମଡ଼େଲ ଡିସକଣ୍ଟିନ୍ୟୁ ହେଇଯାଇଥିଲା। ଅଦରୱାଇଜ୍ ଆମେ ପକ୍କା ଫାଇନାଲ୍ ଥିଲେ ଏ ମଡ଼େଲ ନେବା ପାଇଁ।
ଆରେ, ହେଲମେଟଟା।
ହଉ ତାହେଲେ କଂଗ୍ରାଚୁଲେସନ୍। ଏବେ ଡେଲିଭରି ହବ ବି?
ହେଇପାରେ, ନ ହେଇପାରେ, କହିପାରିବ।
ଗାଇଜ୍, ଏବେ ଦୁଇ ଜଣ ବଢ଼ିଆ ବଢ଼ିଆ ସୁଇଟ୍ ସୁଇଟ୍ ସବସ୍କ୍ରାଇବର ଆମର ଦେଖାଯାଇଥିଲେ। ଦେନ୍ ସେ ନେବେ ଆଜି ଗାଡ଼ି ଡେଲିଭରି। କଂଗ୍ରାଚୁଲେସନ୍, କାହିଁକି ନା ତମେ ବହୁତ ସେଲିଂ କରୁଛ KTM ଭାଇ।
A few moments later.
Guys, total ଉପରେ ଚେକ୍ କର, ଟୋଟାଲ ବେରିଂ ଗୁଣ୍ଡ ହେଇସାରିଲାଣି, ମାନେ ଟୋଟାଲ ବଲ୍ସ ହିଁ ନାହିଁ ତା ଭିତରେ। ଭାଇ, ପୁରା ଖତମ ହେଇଯାଇଥିଲା। ଦେନ୍ ଆମ ବାଇକ୍ର ଟିକେ ଲୁକ୍ ଚେକ୍ କର। ଗାଇଜ୍, ଆମ ବାଇକ୍ରେ ଏଇ ଟାଇପ୍ର ଦୁଇଟା ଲାଗିବ, ଚେକ୍ କରନ୍ତୁ। ୟାକୁ କୁହାଯାଏ ବେରିଂ। ତ ୟାର ପ୍ରାଇସ୍ ସମଥିଙ୍ଗ 240 ଭଳିଆ ପଡ଼ୁଛି। ଦୁଇଟା ଲାଗିବ ଏବେ। ତ ଗୋଟେ ଅଲରେଡ଼ି ଲାଗି ସାରିଲାଣି, ଦେନ୍ ଆଉ ଗୋଟେ ଲାଗିବ।
2,000 years later.
Guys, finally ଆମର ଏବେ ବାଇକ୍ ପୁରା ରେଡ଼ି, ବେରିଂ ଲାଗିଗଲା, ଦେନ୍ ଇନଷ୍ଟଲ୍ ହେଇଗଲା ଆମର ବ୍ରେକ୍ ପ୍ୟାଡ୍। ଦେନ୍ ଏବେ check out this view guys. ଏବେ ଯିବା, ବାଇକ୍ ଯେହେତୁ ଆମର ଗନ୍ଦା ହେଇଯାଇଛି, ଟିକେ ହାଲକାରେ ଧୋଇ ଦେଇକି ନେଇ ଆସିବା। ଦେନ୍ ଧୋଇଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆମ ବାଇକ୍ର ଲୁକ୍ କେତେ ପରଫେକ୍ଟ ଲାଗୁଛି ଗାଇଜ୍। ଓ ସିଟ୍ ଭାଇ। ଫାଇନାଲି ଗାଇଜ୍, ଏବେ ଆମେ ପହଞ୍ଚିଗଲେ ଆମର ସର୍ଭିସିଂ ସେଣ୍ଟରରେ। ହୋ ହୋ। ଗାଇଜ୍, ଫାଇନାଲି ଆମ ବାଇକ୍ ଠିକ୍ ହେଇଗଲା, ଯାହା ବି ଖରାପ ଥିଲା। ବାଇକ୍ ଆମର ଏବେ ରେଡ଼ି। ଓହୋ ହୋ, ଚେକ୍ କଲେ। ଦେନ୍ ଆମ ବାଇକ୍ ଏବେ ୱାଶ୍ ବି ହେଇଗଲା। ୱାଶ୍ ପରେ ଆମ ବାଇକ୍ ଏତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଇମାଜିନ୍ ବି କରିପାରିବେନି। ଆମ ଘରଠି ଠିଆ ହୁଏ, ଠିଆ ହୋଇ ହୋଇ ପୁରା ଖରାପ ହେଇଯାଇଥିଲା, ମାନେ ଧୂଳି ମଳି ଇଏ ସିଏ ପୁରା ଖରାପ ହେଇଯାଇଥିଲା। ଏବେ ଆପଣମାନଙ୍କୁ ମୁଁ ଦେଖେଇଦେବି ଆମ ବାଇକ୍ର ଲୁକ୍। ଭାଇ, ଆମ ବାଇକ୍ର ଲୁକ୍ ପୁରା ଗଜବ ଦେଖାଯାଉଛି, ଯେମିତିକି ଏବେ ଆମେ ସୋରୁମ୍ରୁ ଆଣିଛନ୍ତି ସେଇ ଟାଇପ୍ର ଫିଲ୍ ହେଉଛି। କକପିଟ୍ ଭ୍ୟୁରୁ ତ ଆପଣମାନେ ଚେକ୍ କରିପାରୁଥିବେ ଆମର କେଉଁ ଟାଇପ୍ର ଫିଲ୍ ଦେଲାଣି ଏତେବେଳୁ। ଦେନ୍ ଟୋଟାଲ୍ ବାଇକ୍ର ଲୁକ୍ ଆପଣମାନଙ୍କୁ ମୁଁ ଦେଖେଇଦେବି। Let's go guys. ଓହୋ, let's go, let's go. Guys, ଆମ ବାଇକ୍ର ଲୁକ୍ ଏବେ ଟିକେ ଚେକ୍ କର, ଆମ ବାଇକ୍ କେମିତି କ'ଣ ଲାଗୁଛି। ପୁରା ମନଷ୍ଟର ବିଷ୍ଟ ଲାଗୁଛି, ଦେଖିପାରୁଥିବେ। ଟୋଟାଲ୍ କେଉଁଠି ଗୋଟେ ଜାଗାରେ ଟିକେ ବି ଡଷ୍ଟ ନାହିଁ, ପୁରା ଛିନଛତ୍ର ଦେଖାଯାଉଛି। ବ୍ୟାକ୍ ସେକ୍ସନ୍ ଟିକେ ଚେକ୍ କରନ୍ତୁ, ବ୍ୟାକ୍ ସେକ୍ସନ୍ ପୁରା ଅଲଗା ପ୍ରକାର ଦେଖାଯାଉଛି ଗାଇଜ୍। ପୁରା ମଜା ଲାଗିଲା। ଏବେ ଟିକେ ଦିଲକୁ ସୁକୁନ ମିଳିଲା କି ନାହିଁ, ଗୋଟେ ବାଇକ୍ ରଖିଛି, କମ୍ଫର୍ଟେବୁଲ୍ ଦେଉଛି। ଅଦରୱାଇଜ୍ ପୁରା ଖରାପ ଲାଗେ, ପୁରା ଅନକମ୍ଫର୍ଟେବୁଲ୍ ଲାଗେ ଗାଇଜ୍। ତ ଭାଇ, ଆଉ ଗୋଟେ ଜିନିଷ ଆମେ ମିସ୍ କରିଗଲେ, ଆମ ଫୋନ୍ରେ ପକାଇବା କଥା ଗୋଟେ ଗ୍ଲାସ୍। ତ ଗ୍ଲାସ୍ ଆମେ ଆଡ଼୍ କରିପାରିନାହାନ୍ତି। ଗାଇଜ୍, ଏବେ ଯିବା, ଦୁଇଟା ଖଣ୍ଡେ ଫଟୋ କ୍ଲିକ୍ କରିନେବା ଆମ ବାଇକ୍ର, ଦେନ୍ ଘରକୁ ଯିବା। 2ଟା ବାଜିଲାଣି, ଆମେ 11ଟା ବେଳୁ ଯାଇଥିଲେ, 2ଟା 20 ହେଲାଣି, ଆମେ ଏତେ ପର୍ଯ୍ୟନ୍ତ ଖାଇବା ଖାଇନାହାନ୍ତି। Let's go guys. ଏବେ ଆମର ଦୁଇ ତିନିଟା ଫଟୋ ସୁଟ୍ ହେଇଗଲା ଆମ ବାଇକ୍ର। ଯଦି ଆପଣମାନେ ଆମ ବାଇକ୍ର ଫଟୋ ସୁଟ୍ ଦେଖିବା ପାଇଁ ଚାହୁଁଛନ୍ତି, ସିଧା ଯାଆନ୍ତୁ ଆମ ଇନଷ୍ଟାଗ୍ରାମକୁ ଫଲୋ କରିନିଅନ୍ତୁ। ଗାଇଜ୍, ଆପଣମାନେ ଯଦି ଆମର 50K followers complete କରିଦେବେ, ଦେନ୍ ଆମେ ଗୋଟେ ସୁପର ବାଇକ୍ ଆଣୁଛନ୍ତି। ତ ଯଦି ଆପଣମାନେ ଚାହୁଁଛନ୍ତି କି ମୁଁ ଗୋଟେ ସୁପର ବାଇକ୍ ଆଣେ, ତ ଆପଣମାନେ ଶୀଘ୍ର ଯାଆନ୍ତୁ ଆମ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିନିଅନ୍ତୁ। Let's go guys. ଭାଇ, 110, 120, 125, ଓ ସିଟ୍ ଭାଇ, ଲିନ୍ ଚେକ୍ କର ଭାଇ, ଗାଡ଼ି ପୁରା ଶୋଇ ଯାଉଛି ଏବେ। ଭାଇ, ମଜା ଲାଗୁଛି ଗାଇଜ। 130 ପୁରା ଚୁଟକିରେ ଉଠି ଯାଉଛି ଆମ ବାଇକ୍ ଗାଇଜ। ଭାଇ, ପ୍ରେସର ଟିକେ ଅଧିକା ଅଛି ବୋଧେ ଆମ ଟାୟାରରେ, ସେଥିପାଇଁ ଟିକେ ଷ୍ଟ୍ରଗଲ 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 ହଉଛି।
2,000 years later.
ହଁ ସାଙ୍ଗ, ଏ ପାଗଟା ବଢିଆ ହେଇଛି, ବିୟର ଦିଟା ଆଣୁନୁ କିଆଁ?
500 ହେଲେ ହବ କି?
ହଁ, 500 ହେଲେ ପୁରା ରେଡି।
ଦିଟା କି ତିନିଟା ଆଣେ। କହିଲା 500 ହେଲେ ରେଡି, ଦିଟା ହେଲେ।
ମୁଁ ମଜା କରିଥିଲି ତୋ ସହିତ, ପ୍ରାଙ୍କ କରିଥିଲି।
ଆଜି ଆସୁ, ତୋ ବାପା ଆସୁ, ଆଜି ବାପା ଆସୁ, ତୁ କେଇନା ଜଣା ପଡିବ ହଡୁ।
ମୁଁ ପ୍ରାଙ୍କ କରିଥିଲି, ତୁ ଜାଣିପାରୁଛୁ?
ଟ୍ରଙ୍କ ଟ୍ରଙ୍କ।
ତୁ ଜାଣିପାରୁଛୁ କି ନାହିଁ? ମାନେ ମୁଁ ମଜା କରୁଥିଲି, ତୁ ଜାଣିପାରୁଛୁ କି ନାହିଁ?
बड़ा हरामी हो बेटा।
ଦେଖ, ଏତେ କଥା ମତେ କହନି, ମୁଁ ତୋ ସହିତ ମଜା କରୁଥିଲି। ଗୋଟେ ଜିନିଷ ମନେ ରଖ, ଖରା ଦିନେ ଖରା ହୁଏ, ବର୍ଷା ଦିନେ ବର୍ଷା ହୁଏ। ମନେ ରଖିବା ପାଇଁ କହିଲି ଗୋଟେ ଜିନିଷ, ଆଉ କଣ?
ବର୍ଷା ଦିନେ ବର୍ଷା ହବ, ଖରା ଦିନେ ଖରା ହବ, ଖରା ଦିନେ ବିୟର ଦିଟା ଦରକାର।
ବିୟର ଦିଟା ହଉଚିନି ଆଉ ତୁ ଯାହା ପଡ ତ ସେ କଥା ନାହିଁ।
ମୁଇଁ ଯାଉଛି ଏଇନେ, ତୋ ବାପାକେ ଫୋନ କରିବି, ତୋ ପୁଅ କହୁଛି ଖରା ଦିନେ ବିୟର ଦିଟା ଦରକାର।
କରନି କରନି ପ୍ରେମ ଜମା କରନି।